ନାଁ ଦୀପକ ବିଶ୍ୱାଳ। ମୁଁ ନିଜେ ଗୋଟେ K3 ନ୍ୟୁଜ୍ରେ ସାମ୍ବାଦିକତା କରୁଛି। ଦିନ 1:30ର ଘଟଣା, ଖରାବେଳ 1:30 ହେବ। ହଠାତ୍ କି ଘରେ ମୋର ଗ୍ୟାସ୍ ସରିଗଲା। ତ ମୋ ଯେଉଁ ୱାଇଫ୍ ଅଛନ୍ତି, ସେ ଫୋନ୍ କରି କହିଲେ ଯେ ଅଧା ରୋଷେଇ ହେଇଛି, ଗ୍ୟାସ୍ ସରିଯାଇଛି। ମୋ ସିଡିଏ 11 ନମ୍ବରରେ ରହେ, ମୋ ନିଜ ଘର ଦେଉଳସାହି ମଧ୍ୟ। ତ ଆପଣ ଯେଉଁ ରାସ୍ତାରେ ଦେଖୁଛନ୍ତି, ଏଇପଟୁ ଆପଣଙ୍କ ସଲ୍ଟା ଛକ ସାତିଚୋରାରୁ ଆପଣ ଇଏ ହେଉଛି ସିଡିଏ ରାସ୍ତା। ତ ମୁଁ 1:30 ବେଳେ ଏଇ ଜଷ୍ଟ ଗଡ଼ାଣି ଗଡ଼ରେ ମୋ ତଳେ ମୋ ଗ୍ୟାସ୍ ଗୋଟେ ଇଣ୍ଡିଆନ୍ ଗ୍ୟାସ୍ର ଅଫିସ୍ ଅଛି, ମୁଁ ସେଠୁ ଗ୍ୟାସ୍ ନେଇକି ଆସୁଥିଲି। ମୋର ଯେହେତୁ ସ୍କୁଟିରେ ଆଗରେ ମୁଁ ଅଲଗା ଗୋଟେ ଅଫିସ୍ କାମରେ ଥିଲି, ମୋ ଲ୍ୟାପଟପ୍ ସାଙ୍ଗେ କ୍ୟାରି କରିଥିଲି। ତ ଲ୍ୟାପଟପ୍ଟାକୁ ଆଗରେ ରଖିଲି। ସେଠି ଗୋଟେ ପିଲାଟାକୁ ଡାକିଲି। ସେ ପିଲାଟି ମୋର ଦୂର ସମ୍ପର୍କୀୟ ଭାଇ ଭଳିଆ ହେବ। ସେ ମୋ ପଛରେ ଧରିଲା ଗ୍ୟାସ୍ଟାକୁ। ଏତେ ତରତର ଭିତରେ ମୁଁ ମାସ୍କଟାକୁ ପକେଟରେ ପୁରେଇଥିଲି, ପିନ୍ଧିବା ଭୁଲି ଯାଇଛି। ହଠାତ୍ ଯେତେବେଳେ ସେପଟେ ମୁଁ ଆସୁଥିଲି, ଟ୍ରାଫିକ୍ ରହିଲା। ଟ୍ରାଫିକ୍ ସରିଲା ପରେ ମୋତେ ଏବାଟେ ପୁଣି ଆସିବା ଚେଷ୍ଟା କଲି। ଏଇ ଜଣେ ଲେଡ଼ି ଥିଲେ, ଜଣେ ମହିଳା ଥିଲେ, ସେ ଭଦ୍ର ମହିଳା ମୋତେ କିଛି ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ମୁଁ ସମ୍ପୂର୍ଣ୍ଣ ଶବ୍ଦଟିକୁ ତାକୁ, ଯେହେତୁ ଏଇଟା ଗୋଟେ ସୋସିଆଲ ସାଇଟ୍, ମୁଁ ସବୁ ଶବ୍ଦ କହିପାରିବିନି, କିନ୍ତୁ ଗୋଟେ ଶବ୍ଦ ମୋତେ ଯେଉଁଟା ହଠାତ୍ କି ମୋ କାନରେ ବହୁତ ବାଜିଲା, ଯେଉଁଟା ମୋତେ ବାଜିଲା, ତା ଥିଲା ଭଡ଼ୁଆ। ସେ କ'ଣ ଦେଖି ମୋତେ ଭଡ଼ୁଆ କହିଲେ, ମା ଗଙ୍ଗେଇ ଜାଣନ୍ତି। ମୁଁ ସଙ୍ଗେ ସଙ୍ଗେ ଗାଡ଼ି ଅଟକେଇଲି, ଟର୍ନ କରିକି ତାକୁ ଗଲି। ତ ଯାଇକି ସେ ବିଷୟରେ ପଚାରିଲି। ମୁଁ କହିଲି, ଆପଣ ତୁ ତାକର ମୋତେ କ'ଣ କଲେ, ଭଡ଼ୁଆ ଶବ୍ଦ କହିଲେ, କ'ଣ ପାଇଁ କହିଲେ ମ୍ୟାଡ଼ାମ୍? କହିଲେ, ତୁ ତ କହିନି। ମୁଁ କହିଲି, ଆପଣ ତୁ କହିଲେ ପୁଣି ମିଛ କହୁଛନ୍ତି, ତୁ କହିନି, ମୋ ସାମ୍ନା ସାମ୍ନା ତୁ କହିଲେ। ତାହେଲେ ତୁ କହିଦେ, ସେଠୁ କ'ଣ କରିଦେଲୁ, କ'ଣ ହେଇଛି ସେଠୁ? ମୁଁ କହିଲି, ଆଜ୍ଞା, ମୁଁ ମିଡ଼ିଆ ଲୋକ, ଆପଣ ତୁ କ'ଣ ପାଇଁ କହୁଛନ୍ତି? ମିଡ଼ିଆ ହେଇଗଲା, କ'ଣ ହେଇଗଲା ସେଠୁ? ହଁ, ଭଡ଼ୁଆ କହିଦେଲି, ଇଏ କଲି। ସେଠୁ ଏଇ ସମୟରେ ଯେତେବେଳେ ଯୁକ୍ତି ଜୋର ଯୁକ୍ତି ତର୍କ କଲେ, ଏଇ ହଠାତ୍ ମୁଁ ସମୟ ଦିନ ସେଇ 1:30 ସମୟ, 1:15ରୁ 1, 1:30 ମଧ୍ୟରେ ହେବ।
ସମୟ କେତେ ହେବ?
କାହିଁକିନା ମୋ ମନେ ଅଛି, 1:20 ବେଳକୁ ମୁଁ ଗ୍ୟାସ୍ ବାହାର କଲି, 1:30 ଭିତରେ। ତ ହଠାତ୍ କି ଦୁଇ ଜଣ ଟ୍ରାଫିକ୍ ମାନେ ଅଫିସର, ପୁରୁଷ ଜୋନ୍ ଜେଣ୍ଟସ୍, ମୁଁ କଥା ହେଉଛି, ସେ ସ୍ଥାନରେ ଉପସ୍ଥିତ ନଥିଲେ, କିଛି ଘଟଣା ଜାଣିନାହାନ୍ତି। ହଠାତ୍ କି ଆଇଲେ, ଜଣେ ଆସି ମୋ ବେକକୁ ଏଇଠି ଧରିଲା, ଆଉ ଜଣେ ମୋ ଛାତିକୁ ଦୁଇ ବାର ଧରିଲା। କ'ଣ ବେ ଲେଡ଼ିସ୍, କ'ଣ କ'ଣ ସାଇଡ଼୍ ରଖୁଛୁ? ହଁ, କ'ଣ କରୁଛୁ ବେ, କିଏ ବେ ତୁ? କହି ମୁଁ କହିଲି, ମିଡ଼ିଆ କ'ଣ ହେଇଗଲା ତୋ ଛୁଆ ଯାହା ହେଇଗଲା, ଇଏ ହେଇଗଲା। କହି ଏପଟୁ କଳୁ କାଢ଼ି ମରାମରି କଲେ। ଯେହେତୁ ମୁଁ କହିଲି ଯେ ସେ ମୋତେ ଦୂର ସମ୍ପର୍କରେ ସାନ ଭାଇଟା ଥିଲା, ସେ ଛୋଟ ଭାଇ ପିଲାଟା, ତ ସେ ହଠାତ୍ କି ଡରିଗଲା, ଯାଇକି ଭୁଲ ମାଗି। ଆଉ ମୁଁ ମଧ୍ୟ ଅନେଷ୍ଟଲି ଅସଂଯତ ଅବସ୍ଥା ଚାଲିଥିଲା। ମୁଁ ଆଶା କରିନଥିଲି ଏଇଭଳି ହଠାତ୍ କି ଏଇଭଳି କିଛି ଗୋଟେ ଦୁର୍ଘଟଣା ଘଟିବ। ଏବଂ ଘରୁ ମଧ୍ୟ ବାରମ୍ବାର ଫୋନ୍ ଆସିଥିଲା, କାହିଁକିନା ଅଧା ରୋଷେଇ ହେଇକି ଗ୍ୟାସ୍ ସରିଯାଇଛି। ତ ମୁଁ ଗ୍ୟାସ୍ ସେଇ ସ୍ଥାନକୁ ଯିବା ପାଇଁ ଭାବିଲି। କିନ୍ତୁ ମୁଁ ଏଇ କଥାଟି ଆପଣମାନଙ୍କୁ ଡାକିବା ବା ଏଇ ଜିନିଷଟାକୁ ଲୋକଲୋଚନକୁ ଆଣିବାର ଦୁଇଟି କାରଣ ଯେ ପ୍ରଥମ କଥା ହେଉଛି, ସାଧାରଣ ଜନତାଙ୍କୁ ଯଦି ଏଇଭଳି ଅସଭ୍ୟ ଭାଷାରେ ଗାଳି ଅଧିକାର ଦେବା, ଗାଳିରେ ଗାଳି ଦେବାଟା ଅଧିକାର ସେମାନଙ୍କୁ ଦେଲା କି? ମାନେ how dare they, how dare, ମାନେ ଗୋଟେ ଜଣେ ଲୋକର ସାହସ କେମିତି ହେଲା ଯେ how dare they are using such bloody ମାନେ ସ୍ଲଗ ୱାର୍ଡସ୍ ଟୁ ସେନା ପିପୁଲ୍। ଯଦି ଗୋଟେ ସାଧାରଣ ଲୋକ ଏଇଭଳି ଗାଳି ଦଅନ୍ତା ପୋଲିସକୁ, ପୋଲିସ ସହ୍ୟ କରନ୍ତା କି? ତାହେଲେ ଯଦି ନୁହେଁ, ତାହେଲେ ଗୋଟେ ସାଧାରଣ ଲୋକ ଗାଳି ଦେବାର ଅଧିକାର କିଏ ଦେଲା? ଆପଣ ମୁଁ ତ କହୁଛି ମୁଁ ମାସ୍କ ପିନ୍ଧିନି। ଯଦି ଆପଣ ହଠାତ୍ କିନା ମାର୍କଆଉଟ୍ କଲେ, ଆପଣ ବି ଏଇଠି ଆସି ଅଧଘଣ୍ଟା ଏବେ ଆପଣ ଦେଖନ୍ତୁ, ଏବେ ବି ଟ୍ରାଫିକ୍ ଅଛି, ଆପଣ କ୍ୟାମେରା ଦେଖିବେ, ମୁଁ ଏବେ ବି ଆପଣଙ୍କୁ 10ଟା ଲୋକ, ଏଇ ଦେଖନ୍ତୁ ସାର୍, ହେଲମେଟ୍ ମାସ୍କ ପିନ୍ଧିନାହାନ୍ତି। ଏଇଠି ମୁଁ ଆପଣଙ୍କୁ ଗଣେଇଦେବି, 10ଟାରୁ 20ଟା ଲୋକ ଅଛନ୍ତି ମାସ୍କ ପିନ୍ଧିନାହାନ୍ତି। ମୁଁ ମାସ୍କ ପିନ୍ଧିନି, that is my mistake, I am surrendering. ଆପଣ ମୋତେ କଡ଼କୁ ନିଅନ୍ତୁ, ଫାଇନ୍ କର, ଚାଲାଣ କର, I right ଅଛି। କିନ୍ତୁ who are giving authorization to use such slug words to me? And very honestly, sir, I am not a ଭଡ଼ୁଆ। ତେଣୁ ମୋତେ ଆପଣ ମା ଭଉଣୀରେ ଗାଳି ଗୁଲଜ କରୁଛନ୍ତି, ଭଡ଼ୁଆ ଭଳିଆ କହୁଛନ୍ତି, ଯେଉଁଟା ମୋତେ ବାଧିଲା। ଏବଂ ଏହା ବିରୁଦ୍ଧରେ ମୁଁ ଡିସିପିଙ୍କୁ ମଧ୍ୟ କଲ୍ କରିଥିଲି, କଟକ ଡିସିପି ପ୍ରତୀକ ସିଂଙ୍କୁ, କିନ୍ତୁ ଫୋନ୍ ଲାଗିନଥିଲା। ମୁଁ ଅଲରେଡ଼ି ତା ଅଫିସରେ SMS ଦେଇଛି, ଆଜି ସନ୍ଧ୍ୟା ସୁଦ୍ଧା କୌଣସି ଷ୍ଟେପ୍ ନ ନେବେ ତାହେଲେ ହୋଇପାରେ କାଲି ସକାଳ ଗୋଟେ ଧାରଣା ମଧ୍ୟ ବସିବ।